ପ୍ରଥମରେ ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ଆଜି ହେଉଛି ଶାମ୍ବ ଦଶମୀ ପରଦିନ ଭ୍ଲଗ୍, ମାନେ ଗୁରୁବାରର ଭ୍ଲଗ୍।
ତୋର କ୍ଲାସ୍ ହଉନି କି? କୋଉଠି କ୍ଲାସ୍ ହଉଛି? ଶୋଇକିନା କ୍ଲାସ୍ କରୁଛୁ, ବସୁନୁ।
ଗୁରୁବାର ମର୍ଣ୍ଣିଂରୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି।
ଆଜି କଣ ସ୍କୁଲ ଅଛି ନା କଣ?
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ।
ଆଁ,
ତେବେ ଚାଲ,
ଆସିବ କେତେବେଳକୁ?
ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ।
ଲଞ୍ଚ ଘରେ।
ଭ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ତୋର କ୍ଲାସ୍ ସରିଗଲା କି? ଆଉ କରୁନୁ କଣ? ଏଠି କଣ ହେଇଛି?
ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ହିଁ ମୁଁ ମୋ ଚ୍ୟାନେଲ୍ ଗ୍ରୋ କରିବ। ତେଣୁ ଜମା ବି ସ୍କିପ୍ କରନ୍ତୁନି, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଆଉ କେଉଁଠି କମି ରହିଗଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଏସବୁ ଫୁଲଫିଲ୍ କରିବା ପାଇଁ। ତେଣୁ ମାନେ ଭ୍ଲଗିଂ ମାଧ୍ୟମରେ ଜଣାନ୍ତୁ ମୋ ଭ୍ଲଗ୍ରେ କ'ଣ ଆଉ ଆଡ଼୍ କରିବା କଥା, ମୁଁ ନିଶ୍ଚୟ ଜଣେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ମୁଁ ଏଇଠି ଗଛରେ ପାଣି ଦେଇ ଦେଉଛି। ମର୍ଣ୍ଣିଂ ରୁଟିନ୍, ଗାଧୁଆ ପାଧୁଆ ସରିଗଲା। ଆସିଲି ଶୀତ ଦିନ, ତେଣୁ ଏଇଠି ସିନ୍ଦୁର ନଗେଇ ସାରି ଯିବା। ଆଜି ତ ଠାକୁର ପୂଜା ନାହିଁ, ବୋଉ ଆଜି ଠାକୁର ପୂଜା କରୁଛନ୍ତି। ତେବେ
ନେ ସେୟାକୁ କରିଦେ।
ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଗୁରୁବାରରେ କ'ଣ ସବୁ ଲଞ୍ଚ ରୁଟିନ୍ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଠି ଗାଧୁଆ ପାଧୁଆ ସରିଗଲା, ମୁଁ ଆସିଛି ଛାତ ଉପରକୁ ଲୁଗାପଟା ଶୁଖେଇବା ପାଇଁ। ଦେଖନ୍ତୁ, ଗୁରୁବାର ତ ସଫାସଫି ହୁଏ ନା, ଖାଲି ମୋ ଲୁଗା ଟିକେ ଶୁଖେଇବା ପାଇଁ ଆସିଛି। ସଫାସଫି ଆଜି ହେବନି, କାଲି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ବି ସଫାସଫି ହେବନି। ତେବେ ଚାଲନ୍ତୁ ମର୍ଣ୍ଣିଂରେ କ'ଣ ସବୁ ରୁଟିନ୍ ଅଛି ଆପଣମାନଙ୍କ ସାଙ୍ଗେ ସେୟାର। ଏଠି ଡାଲି ଛୁଙ୍କ ହେଉଛି ବିନା ପିଆଜ ରସୁଣରେ, ଆଜି ଗୁରୁବାର ଯେହେତୁ। ଛୁଙ୍କ ହେଇଗଲା, କରେଣ୍ଟ ନାହିଁ, ଅନ୍ଧାର ଦେଖାଯାଉଛି, ଏତେ ଦେଖାଯାଉନି। ଆଜି ସିମ୍ପଲ୍ ଆଇଟମ୍ ହେବ, ପୁରା ବିନା ପିଆଜ ରସୁଣରେ, ଗୁରୁବାର ଯେହେତୁ। ଏ ତ ପୋଡ଼ା ହେବନି, ବାଇଗଣ ଟମାଟୋ ତେଲରେ ଗଡ଼େଇ ଦେବା। ଏଠି ଦେଖନ୍ତୁ, ନ ପୋଡ଼ିକିନା ମଧ୍ୟ କଢ଼େଇରେ ତେଲ ଦେଇକିନା ଏମିତି ଭାଜି ପାରିବେ। ଗୁରୁବାର ତ ପୋଡ଼ା ହେବନି। ଏଠି କୋବି ପକୋଡ଼ା କରିବା ପାଇଁ କର୍ଣ୍ଣଫ୍ଲୋର କିଛି ଆଉ ବେସନ ନେଇଛେ, ଅଳ୍ପ କିଛି ଲଙ୍କା, କଞ୍ଚା ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ପକେଇକିନା ଭଲସେ ଗୋଳେଇଦେବା, ଯେମିତି ବବଲ ନ ରହିବ।
ଏବେ କୋବିକି ପକେଇକିନା କିଛି ସମୟ ପାଇଁ ଛାଡ଼ିଦେବା। ଏଇ କୋବି ପକେଇଲା ଏଇଟା ପାଣି। ଭଲସେ ମିକ୍ସ କରିଦେବା। ପୁରା ଭେଜ୍ ଥାଳି। ରେଡ଼ି ହେଇଗଲା। ଦେଖନ୍ତୁ, ତେଲରେ ଖାଲି ଭଜା ହେଇଛି। ସେଥିରେ କଞ୍ଚା ଲଙ୍କା। ପ୍ରୋସେସିଂ ବେଳେ ମୁଁ ତ ଦେଖେଇବି, ବର୍ତ୍ତମାନ ଖାଲି କହିଦେଉଛି। ଆଉ ତାକୁ ବର୍ତ୍ତମାନ କାଢ଼ିଦେବା। ବର୍ତ୍ତମାନ ଶାଗ ଭାଜିଦେବା। ଫୁଟଣ ଫୁଟିଗଲାଣି, ଅଳ୍ପ ପାଣି ଦେଇଦେବା। ତାପରେ ଅଳ୍ପ କିଛି ଲୁଣ ଦେବା, ଛୋଟ ସ୍ଲାଇସ୍ ଲୁଣ ଦେବା। ଦେଖନ୍ତୁ, ଶାଗ ଏଇଠି କାଟିକିନା ରଖିଦେଇଛି। ବର୍ତ୍ତମାନ ଶାଗ ଭାଜି ହେଇଗଲା। ବର୍ତ୍ତମାନ ଗୋଟେ ପ୍ଲେଟକୁ କାଢ଼ିଦେବା, ତାପରେ କୋବି ଗୁଡ଼ିକୁ ଛାଣିଦେବା। ଯିବା ଚାଲନ୍ତୁ, ମିଟୁ ଖାଇବାକୁ ଦେଇଦେବା। ମିଟୁକୁ ଆମର ଖାଇବାକୁ ଦେଇଦେବା। ମିଟୁ, ତୁ ଖାଇବୁ? ତୁ ଖାଇବୁ? ତୁ ଖାଇବୁ? ତୁ ଖାଇବୁ? ହେ, ଖାଇବୁ ତୁ? ନେ ନେ ଖା। ଏଇଠି ତାକୁ ଖାଇବାକୁ ଦିଆହେଲା। ଭାତ କ୍ଷୀର ଚକଡ଼ା ହୁଏ ଗାଧୁଆଳ ଖାଏ, ସକାଳୁ ଫଳ ଖାଏ, ଲଞ୍ଚରେ ଭାତ କ୍ଷୀର। ଏଠି ତେଲ ଗରମ ହେଇଗଲାଣି, ଏବେ କୋବି ଗୁଡ଼ାକୁ ଛାଣିଦେବା। କୋବି ଗୁଡ଼ାକୁ ଏବେ ଛାଣିଦେବା। ତାର ଉଷୁନା ଉଷୁନା।
ହଁ।
ହଁ, ଆଉ ଦେବି ଦେଖ।
ହୁଁ।
ଥାଉ।
ବନ୍ଦ କରିଦେଲି।
ସେମାନଙ୍କର ଉଷୁନା ରନ୍ଧା ହେଇଥିଲା, ମୋର ଆଜି ଅରୁଆ, କଦଳୀ ପତ୍ରରେ ଅରୁଆ ଡାଲି, ଶାଗ। ଏଇଠି ସେ ଯେଉଁ ପୋଡ଼ା ହେଇଥିଲା, ଭଜା ହେଇଥିଲା ତେଲରେ ବାଇଗଣ ଟମାଟୋ। ଏଠି କୋବି ପକୋଡ଼ା। ଚାଲନ୍ତୁ ଖାଇବା। କୋବି ପକୋଡ଼ା ବଢ଼ିଆ ଲାଗୁଛି। ଚାଲନ୍ତୁ, ମୁଁ ଖାଇସାରେ କଥା।